ଜଳେଶ୍ୱରକୁ ଡେଇଁଲା ବିଜେପିର ଟିକେଟ କଳି। ଜଳେଶ୍ୱର ବିଧାୟକ ପ୍ରାର୍ଥୀଙ୍କୁ ନେଇ ବିଜେପିରେ ବିଦ୍ରୋହ। ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜ ପ୍ରଧାନଙ୍କୁ କର୍ମୀଙ୍କ ଜୋରଦାର ବିରୋଧ। ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ଘେରି ଅସନ୍ତୋଷ ଜଣାଇବା ସହ ଚେତାବନୀ ଦେଲେ କର୍ମୀ। ବିଜେପି କର୍ମୀଙ୍କ ଅଭିଯୋଗ, 2 ଦିନ ତଳେ ଦଳରେ ମିଶିଥିବା ବ୍ରଜଙ୍କୁ ଦଳ ଟିକେଟ ଦେଇଛି। ଦଳରେ ଅନେକ ପୁରୁଖା ଥିଲେ ମଧ୍ୟ ବ୍ରଜଙ୍କୁ କାହିଁକି ପ୍ରାର୍ଥୀ କରାଗଲା ବୋଲି କର୍ମୀମାନେ ପ୍ରଶ୍ନ କରିଛନ୍ତି। ଏପରିକି ଯଦି ପ୍ରାର୍ଥୀତ୍ୱ ନିଷ୍ପତ୍ତି ନ ବଦଳେ ତେବେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଳେଶ୍ୱରରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କର୍ମୀ।
ଆମେ ଆସିଥିଲୁ ଜଳେଶ୍ୱରରେ ଟିକେଟର ପରିବର୍ତ୍ତନ ପାଇଁ। ଆମେ ନନାକୁ ଆସିକି କହିଥିଲୁ, ଯେଉଁ ବ୍ୟକ୍ତିକୁ ସିଏ ଜଳେଶ୍ୱରରେ ଦେଇଛନ୍ତି MLA ଟିକେଟ, ସେ ବ୍ୟକ୍ତି ସେଠି ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। 30ଟା ପଞ୍ଚାୟତର ଲୋକ ଏମାନେ ଆସିଛନ୍ତି, ଏମାନଙ୍କୁ ବେଳେ ପଚରା ଗଲା ନାହିଁ। ବ୍ରଜ ପ୍ରଧାନ ବୋଲି ଗୋଟେ ଲୋକକୁ ଦିଆଯାଇଛି ଟିକେଟ। 2 ଦିନ ଆଗରୁ ସେ ଆସିଲେ, ଦଳରେ ସାମିଲ ହେଲେ, ତାଙ୍କୁ ଟିକେଟ ଧରେଇ ଦେଲେ। କିନ୍ତୁ ଯେଉଁମାନେ ଆମେ ଯେଉଁ ଦଳରେ ମାନେ 10 ବର୍ଷ ଧରିକି ଖଟିଛୁ, 10 ବର୍ଷ ଧରି ରହିଛୁ, ଦଳ ସହିତ ରହିଛୁ, ଆମ କଥାକୁ କାହାରି ଗୁରୁତ୍ୱ ଦିଆଗଲା ନାହିଁ। ସିଏ 2 ଦିନ ଆଗରୁ ଆସିଲେ, କହୁଛନ୍ତି କ'ଣ ନା ଆମେ ତାଙ୍କୁ ପାର୍ଟି ଲାଇନ୍ କରିକି ଟିକଟ ଦେଇଛୁ। କ'ଣ ପାର୍ଟି ଲାଇନ୍ର ଟିକଟ ଦେଇଛନ୍ତି?
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଜଳେଶ୍ୱରରେ ମଧ୍ୟ ବିଜେପିର ଟିକେଟ କଳି, କ'ଣ କହୁଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ? ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର। ଥିଲେ ଆପଣ ଶୁଣିଥିଲେ କିଭଳି ଭାବେ ଚେତାବନୀ ଦେଇଛନ୍ତି, ଯଦି ତାଙ୍କ କଥା ନ ଶୁଣାଯାଏ, ଅର୍ଥାତ୍ ଜଳେଶ୍ୱରରେ ଯେଉଁମାନେ ବିଜେପିର ବିଦ୍ରୋହୀ ଗୋଷ୍ଠୀ ଅଛନ୍ତି ତାଙ୍କ କଥା ନ ଶୁଣାଗଲେ ସେମାନେ ଭୋଟ ଦେବେ ନାହିଁ, ଦରକାର ପଡ଼ିଲେ ଅନ୍ୟ ଦଳକୁ ଭୋଟ ଦେବେ, ଏହି ଚେତାବନୀ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ତମାମ ସୂଚନା ପାଇଁ।